ମିନତି, ଏବେ ଆମେ ଯିବା। ମା, ମାମା, ଏବେ ଆମେ ଆସିଛୁ।
ଆନି, ତମେ ଦି ଜଣ ମନ୍ଦିର ଯାଇ ଭୋଗ କରି ଜଲ୍ଦି ଆସିଯାଅ। ଏମିତିରେ ତ ମନ୍ଦିର ବନ୍ଦ ଅଛି, ମନ୍ଦିର ବାହାରୁ ରହି ତମେ ଆମ ପରିବାର ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବ, ଯେମିତି ଘରର ପରିସ୍ଥିତି ଜଲ୍ଦି ସୁଧୁରିଯିବ।
ସବୁ ଠିକ୍ ହେଇଯିବ ସମୁଦୁଣୀ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ଆପଣମାନେ?
ଚାଲ ଚାଲ ଚାଲ। ଇରେ ଦିନା, ବିଷ୍ଣୁ, ହରି ଏକା ସାଙ୍ଗରେ କୁଆଡ଼େ ବି? ଆଁ? ଆରେ କଥା କ'ଣ? ଆଁ, କୁଆଡ଼େ ସବୁ ଚାଲି ଆସିଲ? ଆରେ ତମର ଆସିବାର ଥିଲା, ମୋତେ କହିଲ ନାହିଁ, ମୁଁ ଗାଡ଼ି ପଠେଇ ଦେଇଥାନ୍ତି।
ଗାଁରୁ ଗାଡ଼ି ଆସୁଥିଲା ତ ସେ, ଆମେ ସମସ୍ତେ ମିଶି ଚାଲି ଆସିଲୁ।
ଓ, କ'ଣ ଏମିତି କାମ ପଡ଼ିଲା ମୋ ପାଖରେ ଚାଲି ଆସିଲ? କୁହ କୁହ।
ଏବେ ଆମେ ଆପଣଙ୍କ ପାଖକୁ ଆସିନୁ ଭାଇନା, ଆମେ MLA ସାର୍ଙ୍କୁ ଦେଖା କରିବାକୁ ଆସୁଛୁ।
ଓ।
ଭାଇନା, ଆପଣଙ୍କୁ ବର୍ଷେ ହେଲାଣି କହିଲାଣୁ କେନାଲ ଖୋଳିବା ପାଇଁକି, ହେଲେ ଆପଣ ତ ସେ କଥା ଶୁଣିଲେନି। ଏବେ ଆମେ ସିଧା MLA ସାର୍ଙ୍କୁ ଦେଖା କରିବାକୁ ଆସିଛୁ।
ହଁ, ସେସବୁ କାମ ଠିକ୍ଠାକ୍ ହେଇଯାଇଛି, ବ୍ୟସ୍ତ ହୁଅନି, ଘଣ୍ଟେ ଭିତରେ ମୁଁ ପହଞ୍ଚୁଛି।
ଜୁହାର MLA sir.
ଆରେ ଆରେ, ହଁ, ଆରେ ଇଏ କ'ଣ?
ଏମାନେ ମୋତେ ନମସ୍କାର ହେଲେ ନାହିଁ, ଅଥଚ ଗଜି ଗୋଡ଼ ତଳେ ପଡ଼ିଗଲେ।
ତମମାନଙ୍କର ଜାଗା ମୋ ପାଦ ତଳେ ନୁହେଁ, ମୋ ଅନ୍ତର ଭିତରେ।
ଆମେ ଗୋଟେ ଗୁହାରି ନେଇକି ଆସିଛୁ ଆପଣଙ୍କ ପାଖକୁ MLA sir.
ହେଲା ହେଲା, ଚାଲ ମୋ ସାଙ୍ଗରେ ତମମାନେ ମିଟିଂ ରୁମ୍କୁ ଚାଲ, ସେଇଠି ବସିକି ଆରାମସେ କଥା ହେବା। ହେଲା, ଚାଲ।
ତୁ ଏବେ କ'ଣ କହିବାକୁ ଚାହୁଁଛୁ ସେ କଥା ମୁଁ ବୁଝିସାରିଛି ଆନି। ହେଲେ ତୁ ଏବେ ମନ୍ଦିର ଯାଉଛୁ ନା, ତୁ ଆଗ ମନ୍ଦିର ଯାଇକି ଆସେ। ଗୋଟେ ଭଲ କାମରେ ତୁ ଏମିତି ଅଟକି ଯାନା। ଯା, ଏଠି ସବୁ ମୁଁ ଦେଖୁଛି। ମୋତେ ଲାଗୁଛି ବଡ଼ ଭାଇ ବହୁତ ରାଗି ଯାଇଛନ୍ତି ସମୁଦୁଣୀ। ଏବେ ପରିଣାମଟା କ'ଣ ହେବ ମୁଁ କିଛି ବୁଝିପାରୁନି।
ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଗାଁ ଲୋକମାନେ ରୋହନ ବାପାଙ୍କୁ ଏମିତି ଅପମାନ ଦେଇକି ବହୁତ ଭଲ କରିଛନ୍ତି। ସେମାନେ ଏ ନିଆଁରେ ଆଉ ଟିକେ ଘିଅ ଢାଳି ଦେଇଛନ୍ତି। ଆଜି ଦୀପାବଳିରେ ସେ ନିଆଁର ତାତି ନିଶ୍ଚୟ ସମସ୍ତଙ୍କ ଦେହରେ ବାଜିବ।